ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆଜ୍ ହେଇଗଲାନ ରବିବାର, 2 ତାରିଖ, ଫେବୃଆରୀ 2 ତାରିଖ ହେଲାନ। ଆଜି ହଉଛେ ସରସ୍ୱତୀ ପୂଜା। ଆଉ ଛୁଆମାନେ ସମସ୍ତେ ସ୍କୁଲ ଯାଇଛନ୍ ସରସ୍ୱତୀ ପୂଜା କରି। ଆଉ ସ୍କୁଲ ଟାଇମ୍ରେ ତ କେତେ ମଜା ଲାଗ୍ସି ସ୍କୁଲକେ ଯିବାର୍ ଲାଗି, ପୂଜା କରବାର୍ ଲାଗି। ତ ସେ ଗଲାନ ମାନେ କେତେବେଳେ 7:30 ବଜୁନୁ ଗଲାନ। ଆଉ ମୁଇଁ ଏଇଟା ଗାଧି ପାଧି ସାରିନ। ଆଜି ବଡ଼େ ପୁରା ସକାଳୁ ମୁଇଁ 5 ବଜେନୁ ଉଠିଲିନ। ଆଉ ଗାଧି ଗୁଧା କରି ଆଜି ଆମର ଥିଲା, ଆମର ଜୟଗୁରୁରେ ଆଜି ଇଷ୍ଟବୃତ୍ତି ଦିବସ ଥିଲା। ଆଜିକେ ଆମେ ଇଷ୍ଟବୃତ୍ତି ଦେସୁଁ ମାସକ ଥରେ। ତ ହେଥିର୍ଲାଗି ମୁଇଁ ସକାଳୁ ଗାଧି କରି ପ୍ରାର୍ଥନା କରି ଗଲି ଆଉ ସେନୁ ଇଷ୍ଟବୃତ୍ତି ଦେଲି ଆର୍ ଆଇଲି। ତାପରେ ଫିର୍ ଇଟା ଚାହା ପାନି ବନାଲି, ପୂଜାପୂଜି କଲି ଘରେ। ଆଉ ରନ୍ଧାବଢ଼ା ବି ଇଟା ଆରମ୍ଭ ହେଇଗଲାନ। ଦେଖୁନ୍, ଏଇଟା ଭାତ ହେଲାନ ଆଉ ଦାଇଲ୍ ବି ହେଇଗଲାନ। ଆଉ ତାପରେ ମୁଇଁ କାଣା ଚାହା ପାନି ନୁହେଁ ପିଏ, ଚାହା ଟିକେ ପିଇସି। ଆଉ ତାପରେ ଫିର୍ ରନ୍ଧାବଢ଼ା କାଣା କାଣା କରବି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ତ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ଆର୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ମୋର୍ ଫେସବୁକ୍ରେ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ଟିକେ ମୋତେ ଫଲୋ କରୁନ୍। ଇନଷ୍ଟାଗ୍ରାମ, ଫେସବୁକ୍ ସବୁରେ ମୋର୍ ଭିଡ଼ିଓ ମୁଇଁ ଦଉଛେଁ, ତ ଦେଖୁନ୍ ଟିକେ। ସେଥିରେ ମୋର୍ ନାଁ ମମତା ଭିତରିଆ ନାଁରେ ମୋର୍ ଅଛେ। ଆଉ କାଣା ବୋଲସନ୍ ଯେ ହେଟା ଆଇଡି ଖୋଲା ହେଇଛେ, ତ ଦେଖୁନ୍। ତାପରେ ଏଇଟା ମିକ୍ସଚର୍ ବିସ୍କୁଟ୍ ଖାଇମା ଆଜକା, ମୁଢ଼ି ମିକ୍ସଚର୍ ବିସ୍କୁଟ୍, ସ୍ନାକ୍ସ ବିସ୍କୁଟ୍ ଆଉ ଏଇଟା ମିକ୍ସଚର୍। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଫିର୍ ମୁଇଁ ଟିକେ ଖାନା ପିନା କରସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେଉଛେଁ। ଆମେ କାଣା କାଣା ରନ୍ଧାବଢ଼ା କରୁଛେଁ ସବୁ ଦେଖ ବି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ପୂଜାପୂଜି କରି ସାରି ଦେଇଥିଲି। ଆଉ ପୂଜା କରି ସାରିଲା ପରେ ଏଇଟା ମୁଇଁ ଟିଫିନ୍ କରୁଛେଁ। ଆଉ ଏଇଟା କାଣା ମୁଢ଼ି ଖାଉଛେଁ, ମୁଢ଼ି ମିକ୍ସଚର୍, ଚାହା, ବିସ୍କୁଟ୍ ହେନ୍ତା କରି ମୁଇଁ ଖାଇଲି। ଆଉ ଘରେ ନା ବନେଇ କିଛି ଟିଫିନ୍ କେହି ଘିନିକରି ବି ନା ଆନି ବେଲେ ମୁଢ଼ି ମିକ୍ସଚର୍ ଖାଇଦେସି। ଲେଟ୍ ବି ହେଇଥିଲାନ ବେଲେ କେତେ କାଣା ଖାଇବି, ଫିର୍ ଭାତ ଖାଇବାର୍ କେ ସେଟା ହେସି, ଲେଟ୍ ହେସି ଆଉ ଭୋକ୍ ବି ନା କରେ ଇହାନି ଖାଇନେଲେ ବୋଇଲି। ଆଉ ମୁଢ଼ି ମିକ୍ସଚର୍ ଟିକେ, ବିସ୍କୁଟ୍ ଟିକେ ଖାଇ ଦେଇଥିଲି ଏଇଟା। ହଁ। ଆଉ ଇଟା କାଣା କା, ହଁ, ଖାଇ ପିଇ ସାରିଲେ ଫିର୍ ରନ୍ଧାବଢ଼ା କର୍ମା। ଆଉ ଇଟା ଯେତେବେଲେ ଯେତେ ଅନ୍ଧାରୁ ଉଠିଲେ ବି କିନି କେନ୍ତା ଯେ ମତେ ଲେଟ୍ ହେଇଯାଏସି। ଆଉ ଉଠିଥିଲି ବଢ଼ିଆ ପୁରୁ 5 ବଜେନୁ, ବେଲେ ଗଧା ପଧା କରିକିରି ଫିର୍ ମୁଇଁ ପ୍ରାର୍ଥନା କରିଗଲି, ଆଇଲି, ଘରେ ପୂଜା କଲି ଆଉ ଚାହା ପିଇ ଇଟା ବନାଲି ଚାହା ଚୁଇ ଆଉ ଫିର୍ ରନ୍ଧାବଢ଼ା କଲି। ଆଉ କେନ୍ତା ଯେ ମତେ ମୁଇଁ ଟିକେ ମାନେ ଏନ୍ତି ହରବର୍ ତରବର୍ କାମ୍ କରି ନାଇଁ ପାରେ କହୁନ୍ ତ। ଦୌଡ଼ା ଧୁପା ଯେନ୍ତା ନାଇଁ କରସନ୍ କେ ମୁଇଁ ହେନ୍ତା କରି ପାରେ। ମୁଇଁ ଧୀରେ ସୁସ୍ଥେ କର୍ବି, ବାକି ଭଲ୍ସେ କର୍ବି। ଆଉ ମୁଇଁ ଏନ୍ତା ଉବୁଡ଼ୁ ଜୁବୁଡ଼ୁ କାମ୍ ନାଇଁ କରେ, ମତେ ଭଲ୍ ନାଇଁ ଲାଗେ। ଆଉ ଏନ୍ତା ଧୁଆ ଧୁପା ହେଇକିରି ବି ମୁଇଁ କରି ନାଇଁ ପାରେ। ବେଲେ ହେଥିର୍ଲାଗି ମତେ ଯେତେବେଲେ ଉଠିଲେ ଗଲେ ସେନ୍ତି ଲେଟ୍ ହେଇଯାଏସି କେନ୍ତା ଯେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଘିନିଥିଲି ଏଇଟା ପାତଲ୍ଘଣ୍ଟା 20 ଟଙ୍କା ଲେଖା କେଜି ବେଲେ କେଜି ଏଇଟା ପାତଲ୍ଘଣ୍ଟା ଘିନିଥିଲି। ଆର୍ ଏଇଟା ଶାଗ୍ ଘିନିଥିଲି, ଗୁଟେ ବିଡ଼ା 5 ଟଙ୍କା ଘିନିଥିଲି। ଆଉ ଫିର୍ ପଛେକା ଆଉ ଜଣେ ଫିର୍ ବିକି ଆନିଥିଲେ ଯେ ତାକର୍ନୁ ଫିର୍ ଏଇଟା ଲାଲ୍ ଭାଜି ଦେଖିଲି ତ ଲାଲ୍ ଭାଜି ଏଇଟା 10 ଟଙ୍କାର ଫିର୍ ଘିନି ପକାଲି। ଆଉ ମତେ ଲାଲ୍ ଭାଜି ଶାଗ୍ କେନ୍ତା ଯେ ବହୁତ ହି ବଢ଼ିଆ ଲାଗ୍ସି। ଧୂପଟା ଏତେ ପସନ୍ଦ ନାଇଁ ଲାଗେ ମତେ, ଲାଲ୍ଟା ମୋର୍ ଫେଭରାଇଟ୍। ତ ହେଥିର୍ଲାଗି ଲାଲ୍ଟା ଦେଖିଲି ବେଲେ ମୁଇଁ ଲୁଭେ ଘିନି ପକାଲି। ଆଜି ନା ରାନ୍ଧିଲେ କାଲ୍‌କେ ହେଲେ ରାନ୍ଧବି ବୋଇଲି ଆଉ ରଖି ପକାଲି। ଆଉ ପାତଲ୍ଘଣ୍ଟା ନା ବଜାରରେ, ବଜାର୍ ମାନକେ ହଟଲି ଏନ୍ତା ଗଲେ ନା ଆଉ ଶସ୍ତା ହେଇଛି। ବାକି ଆମର୍ ତ କିଏ ଯାନ୍ ନାଇଁ ବଜାର୍ ହଟଲି କିଏ ଯିବା? ତାର୍ ବାପା ତ ସବୁବେଲେ କାମ୍ କରୁଛନ୍, ଖେତ୍ ଖଲା ଇଆଡ଼େ ସିଆଡ଼େ ଯାଉଛନ୍ ବେଲେ ଘରେ ରହି ନାଇଁ ପାରନ୍ ବେଲେ ହଟଲି ବି ନାଇଁ ସକାଲୁ ଆଉ ବଜାର୍ ବି ନାଇଁ ଯିବାର୍। ନହେଲେ ବଜାରରେ ପୁରା 5 ଟଙ୍କା 10 ଟଙ୍କା ଲେଖା କେଜି ହଉଛେ। ଲୋକ୍ କହୁଛନ୍ ଯେନ୍ମାନେ ଆନୁଛନ୍ ବଲୁନ୍ ତ, ଆମେ ତ ନାଇଁ ଯିବାର୍ ବଜାର୍, କାଣା ଜାନ୍ମା।
ତାରପରେ ଏଟା ମୁଇଁ ଦାଏଲ୍ ପରଝି ଦେଇଥିଲି, ଆଉ ଦାଏଲ୍କେ ଫିର୍ ଅଲଗେଇ କରି କରେଇଟା ଧୁଇଦେଲି, ଆଉ ଫେର୍ ବସେଇଦେଲି। ଆଉ ଏଇଟା ତେଲ୍ ଦେଇ ଦଉଛେଁ। ଆଉ କାଲିକା ନା ଏଇ ଭିଡ଼ିଓଟା ମୁଇଁ ଅପଲୋଡ଼ କରି ନାଇଁ ପାରଲି, ଏଡ଼ିଟ୍ କରିନେଇଥିଲି ସବୁ, ଆଉ ଭିଡ଼ିଓ ନାଇଁ ଛାଡ଼ି ପାରଲି। ଆଉ ଗୋଟେ ମୁଇଁ କିନି ଟିକେ ଝୁମରା ଟିକେ ନାଇଁ ସହିପାରେ ତ, ବେଲେ ବଢ଼େ ପୁରି ଉଠି ଯାଇଥିଲି ବେଲେ କିନି ଝୁମରା କେତନି ଲାଗୁଥିଲା। ବେଲେ ମୁଇଁ ଏଡ଼ିଟ୍ କରୁଥିଲି, ଝୁମରି ପଡ଼ୁଥାଏ ପୁରା ଏଡ଼ିଟ୍ କରୁଥିଲି ବେଲେ। ବେଲେ ମୋବାଇଲ୍ ଧରିଥିଲି ଆଉ ଶୋଇ ପଡ଼ଲି। ଶୋଇ ପଡ଼ଲି ବେଲେ ଆଉ ନା କିଛି କରିପାରିଲି। ବୋଲେ ଥାଉ, ଆଉ ରାତିକା ଦେଇଥିଲେ ବି ହେଇଥିତା ଯେ ରାତି ଆଉ ନାଇଁ ଦେଇନ। ରାତି ଫିର୍ ବହୁତ୍ କାମ୍ ଧନ୍ଦା ହେଲା। ସକାଳ ପାଇଲେ ଯିବାର ଥିଲା ଆମ ବାବୁର ସେଟା କରି ଫଲଦାନ କରି ବୋଲେ ଲିଆ ପାଗଲୁ ଏଇଟା ସେଟା ଏନ୍ତା କରି କୁରା କରି ଆର୍ ମତେ ଟାଇମ୍ ନାଇଁ ମିଲଲା, ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ ଦେଇନ। ତ ଏଇଟା ଆଜିକା ଦେଉଛେଁ, ଆଉ ଆପଣମାନେ ଫୁଲ୍ ୱାଚ୍ କରୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରୁନ୍। ଏଇଟା ଦେଖୁନ୍, ଏଇଟା ଶାଗ୍ ରାନ୍ଧୁଛେଁ ମୁଇଁ। ଦାଏଲ୍ ହେଲା, ତାପରେ ଏଇଟା ଶାଗ୍ ରାନ୍ଧୁଛେଁ। ବାଇଗଣ ଟିକେ ଦେଇ ଦେଇଛେଁ, ଆଉ ବାଇଗଣକେ ଆଘ ଦେଇଦେଲି। ବାଇଗଣ ଟିକେ ସିଝିଲା ତାର ହେଇଗଲା କି ଶାଗ୍କେ ଦେଇଦେଲି। ଶାଗ୍ କାଟି କୁଟାକି ଥୋଇଥିଲି ତ ଦେଇଦେଲି। ତାପରେ ଏଇଟା ନୁନ୍ ନୁନା ଦେଇକି ଢାପିଦେମା। ଆଉ ଢାପିଦେଲେ କିନି ସିଝିଯିବା। ଇହାଦେ ଶାଗ୍ ମାନେ ମିଲୁଛେ, କଅଁଲି ଶାଗ୍ ମାନେ କିନି, ବେଲେ ନୁନ୍ ଟିକେ ଦେଇକି ଢାପିଦେଲେ କିନି ସେଥିନ ପାଏନ୍ ବାହାରି କରି ସିଝି ଯାଏସି। ଆଉ ଶାଗ୍ଟା ନା ବଢ଼ିଆ ଲାଗୁଥିଲା। ମୁଇଁ କେନ୍ତା ଲାଗ୍ବା ବୋଲୁଥିଲି, ବାକି ଭଲ୍ ଲାଗୁଥିଲା ଶାଗ୍। ଆଉ ତାପରେ ଏଇଟା କାଣା କି ସେମି ତରକାରୀ କରବି। ସେମି ଗୁଡ଼ା ତ ଜଣେ ଦେଇଥିଲେ କହୁନ୍ ତ ନାଇଁ ଘିନି, ବେଲେ କେତେ ଦିନ 3-4 ଦିନ ହେଇଗଲାନ ଅଛି, ବେଲେ ରାନ୍ଧି ଦେସି, କେତେ ଦିନ ରଖିଥିବି କହିଲି। ଆଉ ଏଇଟା ଫୁଲକୋବି ଟିକେ ଥିଲା, ଫୁଲକୋବି ଖଣେ ସେମି ଗୁଡ଼ା ଏନ୍ତା କରି ମିଶେଇକରି ଆଲୁ ବାଇଗଣ ଏନ୍ତା କରି ମୁଇଁ ତରକାରୀ ଟେ କରବି। ଦେଖୁନ୍, ଏଇଟା ଶାଗ୍ ବି ମୋର୍ ହେଇଗଲାନ। ଢାପିଦେଲି ଆଉ ଟିକେ ସିଝିବା ବୋଇଲେ ଢାପିଦେଲି। ତାରପରେ ଶାଗ୍ ହେଇଯିବା। ଆମର୍ ବାଟର୍ ଘରେ ଭଏସ୍ ଓଭର୍ ଦେଲେ କିନି ବାଟର୍ ଘରେ ବସିକରି ଏତେ ବାହାରିଆ ଆବାଜ୍ ମାନେ ଆଏସି, ଗାଡ଼ି ମଟର୍ କିଏ ରଡ଼ୁଥିବା କାଣା ଏନ୍ତା ଆବାଜ୍ ମାନେ ଆଏସି, ତ ପ୍ଲିଜ୍ ଟିକେ ଇଗ୍ନୋର୍ କରବେ। ଆଉ ତାପରେ ଏଇଟା ଶାଗ୍ଟା ହେଇଯାଇଥିଲା ନ, ଶାଗ୍ ମୁଇଁ ଅଲଗେଇ ଦେଲି ଫେର୍। ଆଉ ଫେର୍ ସେ କଢ଼େଇ ବସେଇଦେଲି। ଦେଖୁନ୍, ତେଲ୍ ଦେଲି, ସୁର୍ଷୋ ଫୁଟେଇଦେଲି। ତାପରେ ଏଇଟା ମୁଇଁ ବାଟିଥିଲି ମସଲା ବେସାର୍। ମସଲା ବେସାର୍ ବୋଲେ ସୁର୍ଷୋ ଯୁଡ଼େ ଆଉ ଜିରା ଯୁଡ଼େ ମିଶେଇକରି ବାଟିଥିଲି ସେମି ତରକାରୀ କରବାର୍ ଲାଗି। ଦେଖୁନ୍, ଏଇଟା ଦେଇଦେଲି। ଆଉ ଏନ୍ତା ଜିରା ଆଉ ସୁର୍ଷୋ ମିଶେଇକିରି ବାଟିକିରି ସେମି ତରକାରୀ କଲେ ନା ବହୁତ ବଢ଼ିଆ ଲାଗ୍ସି। ଖାଲି ବେସାର୍କେ ଖାଲି ମସଲା ଟିକେ ମସଲା ଦେଲେ କିନି ଭାଜିଲେ ଭଲ୍ ଲାଗ୍ସି, ତରକାରୀ କଲେ ଭଲ୍ ନାଇଁ ଲାଗେ। ତ ସୁର୍ଷୋ ବେସାର୍ ମିଶେଇକରି କଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ମିଶେଇକିରି ବାଟିଥିଲି। ଏଇଟା ହଲ୍ଦି ଟିକେ ଦେଇଦେଲି ଦେଖୁନ୍। ଆଉ ତାରପରେ ପାତଲଘଣ୍ଟା ଗୁଟେ ଦେଇଦେବି। ଆଉ ସେମିକେ ତ ଆଗରୁ ସିଝେଇକି ରଖିଛେଁ, ବୋଇଲେ ପାତଲଘଣ୍ଟା ଟିକେ ଦେଇଦେବି। ଆଉ ଏଥିକିନି ବରି ବି ଦେବି, ବରି ଭାଜିକି ରଖିଦେଇଛେଁ ଟିକେ। ଆଉ ବରି ଯୁଡ଼େ ଦେଲେ ନା ଭଲ୍ ଲାଗ୍ସି ସେମି ତରକାରୀ ଥି। ଆଉ ଆପଣମାନେ କିଏ ଏନ୍ତା କରସନ୍ କି ନାଇଁ ଯେ, ଯଦି ନାଇଁ କରି ବେଲେ କରିକିରି ଦେଖିବେ, ଭଲ୍ ଲାଗ୍ସି। ତାପରେ ଦେଖ, ଏଇଟା ପାତଲଘଣ୍ଟା ଦେଇ ଦେଇଥିଲି, ପାତଲଘଣ୍ଟା ସିଝିଗଲା। ତାପରେ ଏଇଟା ଦେଇ ଦଉଛେଁ, ସେମିକେ ସିଝେଇକି ରଖିଥିଲି ବୋଇଲେ ଏଇଟା ଦେଇଦେଲି। ତାପରେ ଫିର୍ ଢାପି ଢୁପା ଦେମା। ଆଉ ମୋ ନିନି ନା ଯାଇଥିଲା, ସାନ ନିନି ଯାଇଥିଲା ପୂଜା କରି, ସରସ୍ୱତୀ ପୂଜା ସ୍କୁଲକେ, ବେଲେ ସେ କିନି ନା ଖାଇ ଭାତ। ସ୍କୁଲନୁ ଆଇଲା ବେଳକେ 3 ବାଜିଥିଲା ନ। ବେଲେ ହେଥିର୍ଲାଗି ସେ ଆଉ ଭାତ ନାଇଁ ଖାଏ ବଏଲା। 3 ବଜେ ଆସ୍ଲା ତ ଭାତ ଖା ବଏଲି ଯେ ମୁଇଁ ନାଇଁ ଖାଏ ଭାତ ବଏଲା। ବେଲେ ତାର୍ ଲାଗି ଭାତ ରାନ୍ଧି ଦେଇଥିଲି, ବେଲେ ଭାତ ମାନେ ରହିଗଲା। ବେଲେ ରାତି ଖାଏବ ସିନେ ବେଲେ ରାତି ଆମେ ରୁଟି ରୁଟା ନାଇଁ କରିନ, ସେ ଭାତ ଖାଇଦେଲେ ସମସ୍ତେ। ସମସ୍ତେ ବୋଲେ ଦୁଇ ଛୁଆ ଖାଇଲେ, ଭାତ ଖାଇଲେ, ମୁଇଁ ନାଇଁ ଖାଇ କି ତାର୍ ବାପା ବି ନାଇଁ ଖାଇ। ମତେ ତ ରାତି ଭାତ ଖାଇଲେ ଭଲ୍ ନାଇଁ ଲାଗେ, ବେଲେ ମୁଇଁ ଆଉ ନାଇଁ ଖାଇଲି।
ତାପରେ ଦେଖୁନ୍, ଏଇଟା ସେ ବରିଟା ଦେଇ ଦଉଛେଁ, ଯେନ୍ ଭାଜିକି ରଖିଥିଲି। ଖଣ୍ଡ ଖଣ୍ଡ କରବି ବୋଲୁଥିଲି, ଆଉ ଫେର୍ ଥାଉ, ଗୋଟା ଗୋଟା ଦେଇଦେସି କହିଲେ, ଗୋଟା ଗୋଟା ଦେଇଦେଲି। ଯେନ୍ତା କଲେ ତ ସେଟା ବିଲବା ବେଲେ ଗୋଟାଟା ଦେଇଦେଲି ବରି ପାଞ୍ଚ ଛଅଟା। ଆଉ ସେମି ତରକାରୀଟା ବି ନା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍ ତ, କେତେଟେ ଗରମ ଲାଗି ବସଲାନ। ଆଉ ଏଇଟା କାଣା କି ମାଘ ମାସ ଆଏ, ଆଉ କେତେ ଗରମ ଲାଗୁଛି। ଆହୁରି ଆଗକେ ଅଛି ଖରା ମାସ। ଆଉ ଏଥର ତ ଖରା ମାସ କେନ୍ତା ହେବା କି ଜାନେ ବା, ବହୁତ ଗରମ ଲାଗ୍ବା ମତେ ଲାଗ୍ଲାନ, ରହି ନାଇଁ ହୁଏନ ଘରେ ଲେଖେ ଲାଗ୍ଲାନ। ଆଉ ଏଭୁ ଯଦି ଏତ୍କି ଗରମ ଲାଗ୍ଲାନ ବୋଲେ ଆଉ ପଛକେ ଆହୁରି ଗରମ ନାଇଁ ଲାଗ୍ବା କେଁ? ଆଉ କେନ୍ତା କେନ୍ତା ପୁରା ମତେ ତ ଖରା ବୋଲେ ମୁଇଁ ନାଇଁ ସହିପାରେ, ବହୁତ ଗରମ ଲାଗ୍ସି ମତେ। ଆରୁ ଶୀତ୍ ମାସ୍ ପଛେ ସହିଯିବି, ଶୀତ୍ ମାସେ କିଛି ନାଇଁ ଉଢ଼ଲେ ବି ପଛେ ମୁଇଁ ଚଲିଯିବି। ବାକି ଖରା ମାସ୍ ବେଲେ ମତେ ପୁରା କେନ୍ତା ଲାଗିଯାଏସି, ଏତିନି ଗରମ ଲାଗ୍ସି। ଆଉ କେତେ ଗରମ ଲାଗ୍ଲାନ। ଆର୍ ଆମେ ତ ପଙ୍ଖା ମାନେ ଚଲେଇ ବସ୍ନୁ ନ, ରାତି ପଙ୍ଖା ଚଲେଇକିରି ଶୁଇଥିନୁ, ଏତେଟେ ଗରମ ଲାଗ୍ଲା ଯେ। ତାପରେ ଦେଖୁନ୍, ଏଇଟା ସେମି ତରକାରୀ ହେଇଗଲା। ଧନିଆ ପତ୍ର ଟିକେ କାଟିକୁଟି ଦେଇଦେଲି ହେତି। ଆଉ ଏଇଟା ରେଡ଼ି ହେଇଗଲା ତରକାରୀ। ଆଉ କାଲିକା ଟିଭିରେ ନ୍ୟୁଜ୍ରେ ବି ମୁଇଁ ଦେଖୁଥିଲି ଯେ ମାନେ ଲେଖୁଥିଲା ତଲେ ହେଡ଼ିଙ୍ଗ ମାନେ ନା ଲେଖ୍ସନ୍ କେଁ, ହେନ୍ତା ଲେଖୁଥିଲା, ମାଘ ମାସରେ ବାଘ ଖରା ବୋଲି ଲେଖୁଥିଲା। ତାନେ ମାଘ ମାସେ ବି ମାନେ କେତେ ଖରା ବୋଲିକିରି ସେଟା ଇଏ କରୁଥିଲା। ମାଘ ମାସେ ତ ଶୀତ୍ କର୍ସି ନା, ଖରା ନା ଏତେ ଗରମ ନାଇଁ ଲାଗେ। ମାଘ ସେ ଲାଷ୍ଟ ଆଡ଼କେ ଟିକେ ଟିକେ ଫଗୁନ୍ ମାସ ତକ୍ ଶୀତ୍ କରୁଥିସି, ସକାଳ ବେଲେ ଟିକେ ଟିକେ ଶୀତ୍ କର୍ସି। ଏଥର ତ ମାଘ ମାସ୍ନୁ ଗରମ ଲାଗ୍ଲାନ ବୋଲେ ହେନ୍ତା ଟିଭି ଥିରା ବି କହୁଥିଲା। ଆଉ ଏଥର ବହୁତ ଗରମ ଲାଗ୍ବା ମତେ ଲାଗ୍ଲାନ। ଆଉ ସବୁଦିନେ ତ 12 ମାସି ଖାଲି ବାଦଲ ବାଦଲ କରୁଛେନ, କେବେ ପାଏନ୍ କରି ଖରା ନା କରବାର୍ କିଛି ନାଇଁ। ବୋଲେ ଶୀତ୍ ମାସଟା ବି ହେତେ ଜନା ନାଇଁ ପଡ଼ଲା, ଶୀତ୍ ସରିଗଲା। ତାପରେ ଏଇଟା ଦେଖୁନ୍, ମୋ ରନ୍ଧା ବଢ଼ା ସରିଗଲା। ମୁଇଁ ଘର ଦ୍ୱାର ଟିକେ ଏଇଟା ବନ୍ଧେଇ ଦଉଛେଁ। ଆଉ ତାପରେ ଫିର୍ ବନ୍ଧେଇ ସାରିଲେ ଖାନା ପିନା କର୍ମା। ଦେଖୁନ୍, ଏଇଟା ମୁଇଁ ଖାଉଥିଲି ପଖାଲ୍ ଭାତ। ଆଉ ମୋର୍ ନିନି ବଡ଼ଟା ତ ସ୍କୁଲ୍ ନାଇଁ ଯାଇ, ସେ ଖାଇ ସାରିଥିଲାନ। ଆଉ ସେ ବାଲକ ସ୍କୁଲ୍ ନେ କାଣା ପ୍ରୋଗ୍ରାମ୍ ହଉଥିଲା ନାଚ ଗୀତର, ତ ସେ ଦେଖିଗଲା ତାର୍ ସାଙ୍ଗ ଗୁଟେ ସାଙ୍ଗେ। ବୋଇଲେ ମୁଇଁ ଏଇଟା ଏକଲା ଖାଉଥିଲି। ଦେଖୁନ୍, ପଖାଲ୍ ଭାତ, ବାସି ପଖାଲ୍ ଥିଲା ବେଲେ ଖାଇନେସି, କେତେ ଫିକ୍ବି କହିଲି, ଆର୍ ବାସି ପଖାଲ୍ ମୁଇଁ ଖାଉଥିଲି। ଆଉ ଏଇଟା ଗୁଟେ ହାତେ ମୋବାଇଲ୍ ଧରିକିରି ଭିଡ଼ିଓ କରୁଥିଲି, ଆଉ ଗୁଟେ ହାତେ ଖାଉଥିଲି ଯେ ମାନକରି ଭିଡ଼ିଓ ଏଇଟା ନାଇଁ ହେଲା। ଅଲଗା ଅଲଗା ଆଡ଼େ ମୋବାଇଲ୍ ସେ ଭିଡ଼ିଓ ଦେଖେଇ ଯାଉଛେଁ। ଦେଖ, ଏଇଟା ମୁଇଁ ଖାଉଛେଁ। ବାସି ପଖାଲ୍ ନା ବଢ଼ିଆ ଲାଗୁଛେ। ଇହାଦେ ଖରା ଖରା ବାଗିର୍ ହେଲାନ କିନି ବେଲେ ପଖାଲ୍ ଭାତ୍ ମନ୍ ଲାଗୁଛେ ଖାଇବାର୍ ଲାଗି। ବାସି ପଖାଲ୍ ରାତି ମାନେ ଆଘର୍ ଦିନର୍ ଭାତ୍ ଯୁଡ଼ି ଥିଲା ତ ବୋଲେ ପକଲି ନେଇଥିଲି ବେଲେ ଖାଇନେସି ବା କହିଲି, କେତେ ମହଙ୍ଗା ହେଲାନ ଚାଉଲ, କାଣା ଭାତ୍ ଫିକ୍ବ ବେଲେ ମୁଇଁ ଖାଇ ପକାଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା, ରଖୁଛେଁ, ଦେଖା ହେମା।